ପ୍ରତିଟି ମୁହୂର୍ତ୍ତରେ ଆକୁଳ ଚିତ୍କାର, ମାଟି ମାର ବୁକୁ ଫଟା କ୍ରନ୍ଦନ ଆଉ ତ୍ରିରଙ୍ଗା ଆଖିରେ ଲୁହ। ସ୍ୱାଧୀନତାର ସ୍ୱାଦ ଆଜି ବିଷଯୁକ୍ତ। ତୁମେ କାହିଁ ଗଲ ଗାନ୍ଧୀ, ତୁମେ କାହିଁ ଗଲ? ଏ ଦେଶ ତୁମକୁ ଆଜି ଆବାହନ କରୁଛି, ହେ ଗାନ୍ଧୀ, ତୁମେ ପୁଣି ଥରେ ଜନ୍ମ ନିଅ, ତୁମ ସୁନାର ଦେଶକୁ ମୁକ୍ତି ଦିଅ, ମୁକ୍ତି ଦିଅ।
କାନ୍ଦୁଛି କିଏ? କିଏ ସେଠି କାନ୍ଦୁଛି?
ବାପୁ, ତୁମେ ଆସିଛ ବାପୁ। ଦେଖୁଛ, ଦେଖୁଛ ତୁମର ଏଇ ଭାରତ ବର୍ଷକୁ?
ଦେଖୁଛି ମା, ସବୁ ଦେଖୁଛି।
ବାପୁ, ଇଏ କଣ ତୁମ ସ୍ୱପ୍ନରେ ରାମରାଜ୍ୟ ଭାରତ ବର୍ଷ, ଯେଉଁଠି ଅହଙ୍କାରୀ ଦୁଶାସନ ମାନଙ୍କୁ ନେଇ ସୃଷ୍ଟି ହେଉଛି କୁରୁକ୍ଷେତ୍ର?
ନା ମା ନା, ମୁଁ ତ ଏମାନଙ୍କୁ ଦେଇଥିଲି ଅହିଂସାର ମନ୍ତ୍ର, ହେଲେ ଏଇ ସ୍ୱାର୍ଥପର ମଣିଷ ଭାଇଚାରାକୁ ଭୁଲି ରକ୍ତର ନଦୀରେ ହୁଲି ଖେଳୁଛି ମା, ହୁଲି।
ବାପୁ, ଏସବୁ ସହିପାରୁନାହିଁ ବାପୁ। ମୋର ନିଜ ପୁତ୍ରମାନଙ୍କ ରକ୍ତରେ ମୁଁ ଆଜି ଆକ୍ତମାକ୍ତ ହୋଇଯାଇଛି।
ମୁଁ ନିରୁପାୟ ମା, ମୁଁ ବି ନିରୁପାୟ।
ବାପୁ, ଏହାର କଣ କୌଣସି ସମାଧାନ ହୋଇପାରିବ ନାହିଁ?
ହବ ମା, ଏମାନଙ୍କର ନିଶ୍ଚୟ ବିଚାର ହବ। ଏମାନଙ୍କର ବିଚାର ହବ କେବଳ ସେ ଜଗା କଚେରୀରେ।
ନାହିଁ କମା ପୂର୍ଣ୍ଣଚ୍ଛେଦ ଜୀବନ ପାଖରେ, ଅହରହ ଚାଲୁଥାଏ ତତଲା ଲୁହରେ। ନାହିଁ କମା ପୂର୍ଣ୍ଣଚ୍ଛେଦ ଜୀବନ ପାଖରେ, ଅହରହ ଚାଲୁଥାଏ ଜୀବଲା ଲୁହରେ। ନାହିଁ କମା ପୂର୍ଣ୍ଣଚ୍ଛେଦ ଜୀବନ ପାଖରେ, ଅହରହ ଚାଲୁଥାଏ ତତଲା ଲୁହରେ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ତଥାପି କହେ କଣ ହବ?
ଜଗା କଚେରିରେ ବିଚାର ହେବ, ଜଗା କଚେରିରେ ବିଚାର ହେବ, ଜଗା କଚେରିରେ।
ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସେଇ, ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସେଇ, ତା ମନର କଥା କିଏ ବୁଝିବ?
ଜଗା କଚେରିରେ ବିଚାର ଜଗା କଚେରିରେ ବିଚାର ଜଗା କଚେରିରେ ବିଚାର, ଜଗା କଚେରିରେ ବିଚାର।
ଜଗା କଚେରିରେ ବିଚାର ହବ, ଜଗା କଚେରିରେ ବିଚାର ହବ, ଜଗା କଚେରିରେ ବିଚାର ହବ, ଜଗା କଚେରିରେ ବିଚାର ହବ।